ତ ଗାଇସ୍, ଆପଣମାନଙ୍କୁ ଶୁଣା ଯାଉଥିବ ସାୟଦ। ଆଉ ବର୍ଷା ଦେଖିପାରୁଥିବେ, ବର୍ଷା ଆସୁଛି ରେ, ବାତ୍ୟା। ଆଉ ମୁଁ ଏଇଟା ମସନିକାନି ଲୋକେସନରେ ଅଛି। ଆଉ ପାଣି ତ ଜଣାପଡ଼ୁନି, କିନ୍ତୁ ପାଣି ଆସୁଛି। Hi guys, good morning everyone, dear friends. Good morning everyone, dear friends, you are looking to me. ତ ଆପଣମାନେ ତ ଦେଖିପାରୁଥିବେ। ଆଉ କେନ୍ତା ଅଛ? ସୁସ୍ଥ ଅଛ, ମସ୍ତ ଅଛ, ଜବରଦସ୍ତ ଅଛ ନା? How are you? कैसे हो? ଚିଲକା ମାନେ କେନ୍ତା ଅଛ? ତ ସକାଳୁ ସକାଳୁ ଆପଣ ମୁଇଁ ଦେଖିପାରୁଥିବେ, ଆମର ଗାର୍ଡ଼େନର ଭିତରେ ଅଛେ। 2 ଦିନ ତ ଲଘୁଚାପ କରଲା, 2 ଦିନ ଯାକ ପୁରା କୁହୁଡ଼ି ଏବଂ ମେଘ କଲା, ପାଣି ବି ଟିକେ ଟିକେ ଆସିଲା। ଆଉ ଆଜି ଫାଇନାଲି ଟିକେ ଛାଡ଼ିଛି ଆଉ ମୌସମ ଟିକେ କ୍ଲିଅର୍ ଅଛି ଆଜି। ଆଉ ସକାଳୁ ସକାଳୁ ମୁଁ କର୍ମକ୍ଷେତ୍ରରେ ଓହ୍ଲାଇ ପଡ଼ିଲି ଗାର୍ଡ଼େନରେ ସେଟା ବି। ଆଉ ମୋ ପଛପଟେ ଏପଟେ ଦେଖିପାରୁଥିବେ, ପୁରା ଏଇଟା ଗାର୍ଡ଼େନର ପଛପଟେ ଏଇଟା ଏଇ ଘାସ ଯେଉଁ ଦେଖାଯାଉଛି ନା, ଏଇ ଘାସ ଏଗୁଡ଼ାକୁ ମୁଁ ସେଇଟା କୋଡ଼ି ସାହାଯ୍ୟରେ ମୁଁ ୟାକୁ କ୍ଲିନ୍ କରୁଛି, ସଫା କରୁଛି। ସେ ଭଳିଆ ସଫା କଲା ପରେ ଆହୁରି କୋଦାଳରେ ମୋତେ କୋଡ଼ିବାକୁ ପଡ଼ିବ। ଆଉ ସେପଟେ କୋଡ଼ିଛି ଯେମିତି ସେଠି ମୂଲା ଦେଇଛି। ଆଉ ନଙ୍ଗଲ ତ ଭାଙ୍ଗି ଯାଇଛି, ଆଉ ତାକୁ ବନେଇବାକୁ ମୁଁ ଅଲରେଡ଼ି ମିସ୍ତ୍ରୀକୁ କହିଛି, କିନ୍ତୁ ଏବେ ଯାଏଁ ତିଆରି କରିନି। ତ ମୁଁ ଧୀରେ ଧୀରେ କରି କୋଡ଼ି ସାହାଯ୍ୟରେ ଏଇଟା ଦେଖିପାରୁଛି, ଛଞ୍ଚା ଛଞ୍ଚି ଆରମ୍ଭ କରିଦେଇଛି। ଆଉ ସେଇଟା କଲା ପରେ ଏବେ କୋଡ଼ିବି, କୋଡ଼ିଲା ପରେ କୋବି ପତ୍ର, କୋବି ଚାରା 10-15ଟା ଖଣ୍ଡେ ଅଛି, ତ ତାକୁ ଲଗେଇବା। ମୁଁ ଆଉ ଅଲରେଡ଼ି ସାଫ୍ କରୁଛି। ଦେଖ, ମୋର ଜୋତାରେ କେତେ ବାଲି ଗୁଡ଼ାଏ ପଶିଯାଇଛି। ଏଠି ମୁଁ କୋଡ଼ି ଅଛି। ତ ଏଟାକୁ ଏବେ ମୁଁ କ୍ଲିନ୍ କରିବି। କ୍ଲିନ୍ କଲା ପରେ ଆମେ କୋବି ଚାରା ଡାଲିବା। ତ ଚାଲ। ତ ଗାଇସ୍, ଏବେ ବାଦେ ଲଘୁଚାପ ଲାଗିଛି ନା କେମିତି ପତା ନାହିଁ। ତ ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି କ୍ରପ୍ ପାଇଁ, ଆଉ ଟିକେ ଅଛି ନା ସାରିବା ପାଇଁ ସାରିଦେବି ଭାବିଛି। ଆଉ ଚାଲି ଆସିଲି। ଏଟା ମସନିକାନି ଲୋକେସନରେ ମୁଁ ଅଛି। ଆଉ ବର୍ଷା ଯେ ଦେଖିପାରୁଥିବେ ଦେଉଛି, ଲଘୁଚାପ ଲାଗିଛି ବୋଧେ। ଆଉ ଘଡ଼ଘଡ଼ି ଯଦି ମାରିବ ହେଲେ ମୁଁ ଏଠି ସାଇଡ଼୍ କି କୁଆଡ଼େ ସାଇଡ଼୍ ଆଡ଼େ ସାଇଡ଼୍ ଜାଗାକୁ ଯିବି, କାହିଁକି ନା ଗଛ ଜାଗାରେ ରହିବାଟା ଠିକ୍ ନୁହେଁ। ସେଥିପାଇଁ ମୁଁ ଦେଖୁଛି, ବର୍ଷା ଦେଖିପାରୁଥିବେ, ବର୍ଷା ହେଉଛି। ତ ଏଠୁ ଘର ପାଖରେ ଅଛି, ସେପଟେ ଚାଲିଯିବି। ବାପାଲୋ, ତ ଦେଖେ ଆଗ ବର୍ଷା ଥମୁଛି ନା ନାହିଁ। ଆହା, ଥଣ୍ଡା ବି ହାୱା ଦେଉଛି, ହାୱାର ସାଙ୍ଗେ ସାଙ୍ଗେ ବର୍ଷା ଦେଉଛି। ଏବେ ବାତ୍ୟା ଲାଗିଛି ନା କ'ଣ ହେଇଛି ପତା ନାହିଁ। କେତେ ଦିନ ବର୍ଷା ଲଘୁଚାପ ହେଇଛି, କେତେ ଦିନ କରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ମୋର ଏବେ କ୍ରପ୍ ଲୋକେସନ୍ କାଲିଠୁ ସରିଯିବ। ଆଉ ଯଦି ଆଜି ପାଣି ଆସିବନି ତାହେଲେ କ'ଣ ପାଇଁ ନା ଆଜି ମୋର 40ଟା ଅଛି, ଆଉ 40ଟା ଯଦି ସରିଗଲା ତ କାଲିଠୁ ଛୁଟି। ଆଉ ଯଦି ଆଜି ପାଣି ଆସିବ ତ କରିହେବନି, ତ ସେଥିପାଇଁ ମୋତେ ପରଦିନ ବି କରିବାକୁ ପଡ଼ିବ। ତ ମୁଁ ଭାବୁଛି ପାଣି ଟିକେ ନ ଆସୁ, କିନ୍ତୁ ଟିକେ ମୋତେ ବି କାମ କରିବାକୁ ଦେଉ, ଆଉ ମୁଁ ଜଲ୍ଦି ସାରିଦିଏ, ଆଉ କାଲିଠୁ ମୁଁ ଫ୍ରି ହେଇଯିବି। ଯେତିକି ମୋ ଝାଡ଼ିରେ ଘାସରେ ଏପଟେ ସେପଟେ ବୁଲିବାକୁ ପଡ଼ୁଛି, ସେଠୁ ମୁଁ ଟିକେ ରକ୍ଷା ପାଏ। ୱାଟର ପ୍ରୁଫ୍ ଫୋନ୍ ତ ନୁହେଁ ମୋର, ସେଥିପାଇଁ ପାଣି ଟିକେ ଆସୁଛି ନା ଡିସପ୍ଲେରେ ବାଜୁଛି, ତ ପୁରା ଅଟୋମେଟିକ୍ ସ୍କ୍ରିନ୍ ଅଫ୍ ହେଇଯାଉଛି। ତ ଟିକେ ଟିକେ ଏବେ ବର୍ଷା ଛାଡ଼ିଲା ବୋଧେ, ଲଘୁଚାପ ଅଛି ଲେଖି ବଲିଆ ଲାଗୁଛି ମୋତେ। ତ ଏବେ ଟିକେ ଛାଡ଼ିଛି। ଏବେ ଆହୁରି ଘାସ ମାନଙ୍କରେ ପାଣି ଲାଗିଗଲା, ଏବେ ଆହୁରି ଏ ପ୍ୟାଣ୍ଟ ସବୁ ପୁରା ଭିଜିଯିବ, ଜୁଡ଼ୁବୁଡ଼ୁ ହେଇଯିବ। ତ କିଛି ନାହିଁ, ମୋତେ ତ କରିବାର ଅଛି, କରିକି ସରେଇବାର ଅଛି। ଆଉ ମୁଁ ଚେଷ୍ଟା କରିବି। ଏବେ ଆସୁଛି, ଆହୁରି ଆସିବ ଏବେ, ତ ଚେଷ୍ଟା କରେ। ଆହୁରି ପକେଇଲାରେ, ଶୀଘ୍ରକୁ ଶୀଘ୍ର ମୁଁ ଟିକେ କରିବାକୁ ଚେଷ୍ଟା କରେ। ତ ଚାଲ ଲାଗି ପଡ଼ିବ, ଆଉ ଡେରି କରିବିନି, ନହେଲେ ମୋର ହିଁ ପେଣ୍ଡିଂ ରହିଯିବ ଆଉ କାଲି ମୋତେ ପୁଣି କରିବାକୁ ପଡ଼ିବ। ଚାଲ, କେମିତି ରାସ୍ତା ମିଳିଛି ମୋତେ ଦେଖ, ପୁରା ଝାଡ଼ି ଅଛି। ଆଉ ବର୍ଷା ବି ଏବେ ଆସିଛି, ପାଣି ଆଉ ପାଣି ଦେଖିପାରୁଥିବେ, ପତ୍ର ଗୁଡ଼ାକରେ ସବୁ ପାଣି ଅଛି। ଏ ରାସ୍ତାରେ ଯିବି ନା ଅଲଗା କେଉଁ ରାସ୍ତାରେ ଯିବି? ତ ଗାଇସ୍, ରାସ୍ତା ଗୋଟେ ଆସିଲେ ଏମିତି ଏଇଟା ବଢ଼ିଆ ଆସୁଥିଲା। ଆଉ ଏପଟେ ଜଙ୍ଗଲ ଅଛି, ଆଉ ଏପଟେ ବି ଜଙ୍ଗଲ ଅଛି। ତ ଏପଟେ ଦେଖିପାରୁଥିବେ, ଏଇଟା ଏ ଦେଖାଯାଉନି ବୋଧେ ଲାଗୁଛି, ଟୋଟାଲି ରାସ୍ତା ଦେଖାଯାଉନି। ଏଇଟା ରାସ୍ତା, ଏଇଟା ଏଥିରେ ମୋତେ ଯିବାକୁ ପଡ଼ିବ। ଦେଖ କେମିତି ରାସ୍ତା। ମୋ ପ୍ୟାଣ୍ଟ ଭିଜିଗଲାଣି।
ଚାଲ, ଯେମିତି ତେମିତି ପାର ହେଇଗଲି। ଏଇଟା ପୁରା ଜଙ୍ଗଲ ଅଛି ସେପଟେ, ଏଠି ପଟେ ପଟେ। ଏଇଟା ହିଁ ରାସ୍ତା ଥିଲା ବୋଧେ। ମୁଁ ଭାବୁଥିଲି ଅନ୍ୟ ରାସ୍ତାରେ ଚାଲିଥିଲି, କିନ୍ତୁ ରାସ୍ତା ଏଇଟା ହିଁ ଥିଲା, ଝୁଣ୍ଡ ଝାଡ଼କା ବାଲା ରାସ୍ତା। ତ ଏଟା ବି ଦିନେ ଗାର୍ଡେନ୍ ଥିଲା ବୋଧେ ଲାଗୁଛି ଏଇଟା। ଏବେ ବହୁତ ବର୍ଷ ହେଇଗଲା ଏଠି ଚାଷ କରାଯାଉନି। ଆଉ ଏଠି ଦେଖ, ଗଛ ଲାଗିଛି ଏଠି, ଏଇ ସାନ୍ତରା ଗଛ। ଆଉ ଏଠି ହେଲା ପିଜୁଳି ଗଛ, ସେପଟେ ପିଜୁଳି ଗଛ, ସେଠି ଆମ୍ବ ଗଛ। ଆଉ ଏଠି ବୋଧେ ପାଣି ଟାଙ୍କି ଥିଲା ଏଟା। ଏଇଟା ଦେଖିପାରୁଥିବେ ପାଣି ଟାଙ୍କି, କିନ୍ତୁ ବାଉଣ୍ଡ୍ରି କିଛି ଜଣା ପଡ଼ୁନି। ଏଠି ଘର ବି ନାହିଁ। ଏଠି କାଲି କରୁଥିଲେ ବୋଧେ। ଏ ଭୟାନକ ପଡ଼ିଛି ରେ ପିଜୁଳି, ଦେଖ କେତେ ବଢ଼ିଆ ପଡ଼ିଛି। ନେବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଡର ବି ଲାଗୁଛି। ଦେଖ, ଏଠି ଟୋଟାଲି ଘର ହିଁ ନାହିଁ। ଏଠି ଆଗ ଗାର୍ଡେନ୍ ଥିଲା। ଏଇ ଗଛର ପିଜୁଳି ସବୁ ପାଚିକି ତଲେ ପଡ଼ିଯାଇଛି। ଦେଖ, ପୁରା ବହୁତ ବଢ଼ିଆ, ବହୁତ ଗୁଡ଼ାଏ ପଡ଼ିଛି। ଦେଖ, ଗୋଟେ ତ ଯେମିତି ହେଲେ ବି ନେବି। କ'ଣ ପାଇଁ ନା ଏଇ ସାନ୍ତରାର ମୋତେ ତା ଗଛ ଲଗେଇବାର ଅଛି, ଚାରା କରିବି। ଆଉ ଗୋଟେ ନେବି, ଯେମିତି ଲାଗିଲେ ବି, ଖଟା ଲାଗିଲେ ବି, ଯେମିତି ଲାଗିଲେ। ତ ଗାଇସ୍, ଦେଖିପାରୁଥିବେ। ଆଉ ନିଜ ଗାଁ ହେଲେ ବି କ'ଣ ହେଲା, ମୁଁ ଏମିତି ଏମିତି ଜାଗା ଜୀବନରେ ବି ମୁଁ କେବେ ବୁଲି ନଥିଲି। ଆଉ ଏଇ କ୍ରପ୍ ଭେରିଫିକେସନ୍ ପାଇଁ ଜାଗା ଜାଗା ପୁରା ବୁଲିବାକୁ ପଡ଼ୁଛି। ଆଉ ଏଇଟା ମୁଁ ବୋଧେ ମସିନିକାନିର ଲୋକେସନ୍ରେ ଅଛି। ଆଉ ଏଠି ଗୋଟେ ଗାର୍ଡ଼େନ୍ ଥିଲା, ମୁଁ ଦେଖିଥିଲି ଆପଣମାନଙ୍କୁ। ଏଠି ଏ ଗାର୍ଡ଼େନ୍ର କିଛି ନାହିଁ ଏବେ ଅଂଶ, ବାଉଣ୍ଡ୍ରି କିଛି ନାହିଁ। ଆଉ ଏ ତଳ ପଟେ ଗୋଟେ ପୋଖରୀ ଅଛି ବୋଧେ। ଆଉ ମୁଁ ଦେଖିଲି ଆପଣମାନଙ୍କୁ, ଏଠି ପିଜୁଳି ଗଛ ବି ଥିଲା, ଏଇଟା ସାନ୍ତରା ଗଛ। ଏଠି କେହି ବି ଖାଉନାହାନ୍ତି। ଏହାର ଫଳ ବହୁତ ବଢ଼ିଆ ପଡ଼ିଛି ଆଉ ତଲେ ବି ପଡ଼ିଛି, ଦେଖିପାରୁଥିବେ, କଲର୍ କଲର୍, ରଙ୍ଗ ବିରଙ୍ଗ। ତ ମୁଁ ଗୋଟେ ନେଇକି ଯିବି, ଆଉ ଯେମିତି ବି ଲାଗିବ, ଖଟା ଲାଗେ, ଯେମିତି ଲାଗେ, ଆଉ ତା ଚାରା ବନେଇବି। ଆଉ ଗୋଟେ ନେଇକି ଯିବି ମାନେ ନେଇକି ଯିବି। ତାହେଲେ ଗୋଟେ ଚଏସ୍ କରିବ, ତୋଳିକି ନେବି ନା ପଡ଼ିଛି ସେଇଟା ନେବି? ନା, ତୋଳିବିନି, ଗୋଟେ ଖାଲି ତଲୁ ନେଇକି ଯିବି। ମୁଁ ସିଲେକ୍ଟ କଲି ୟାକୁ। ତ ଦେଖିପାରୁଥିବେ, ଆଉ ବହୁତ ଗୁଡ଼ା ଅଛି। ତ ମୁଁ ଗଛରୁ ମୁଁ ତୋଳୁନି, ବାସ୍ ଗୋଟେ ଖାଲି ତଲେ ପଡ଼ିଥିଲା, ସେଟାକୁ ନେଇକି ଯିବି। ମୁଁ ସକାଳୁ ସକାଳୁ ଏତିକି ଇଲାକା ଏଇଟା ଦେଖିପାରୁଥିବେ, ଏଇ ଇଲାକାକୁ ମୁଁ ଅଲରେଡ଼ି କ୍ଲିନ୍ କରିଦେଇଛି କୋଡ଼ି ସାହାଯ୍ୟରେ। ଆହୁରି ରହିଲା ଏପଟେ ଏତିକି ଇଲାକା, ଏଟାକୁ ମୋତେ ଧୀରେ ଧୀରେ କରିବାକୁ ପଡ଼ିବ। ମୁଁ ଜଷ୍ଟ ଏବେ ଏଠୁ କରିବି ଆଉ ଏପଟେ ଏଣ୍ଡ କରିବି, ତାପରେ ଏଟାକୁ କୋଡ଼ିବା। तो अगर सब लोग देख सकते हो, मैं ऑलरेडी इसको आगे कोड़ी से इसको घास को ऊपर में छाछ दिया। उसके बाद देख सकते हो, मैं कोडाल में बाद में कोड़ाई कर कर करके बाद में छोटा छोटा जितना भी घास था ना, वो सबको निकाल दिया और अभी ऑलरेडी क्लीन हो चुका है। तो गाइस, देख सकते हो, जैसे तैसे करके मैं ऑलरेडी काम जो है क्लीन करने का काम मैंने ख़त्म कर दिया हूँ। और अभी हम लोग को इसमें थोड़ा सा गड्ढा खुदाई करना पड़ेगा थोड़ा थोड़ा, और उसका वही गड्ढा में थोड़ा थोड़ा सा सार के डालना पड़ेगा और उसके बाद कुबी चारा जो है डालना पड़ेगा। तो मैं ऑलरेडी काम जो है ख़त्म कर दिया हूँ और अभी हम लोग खाली बाकी है कुबी चारा लाएंगे और कुबी चारा को हम लोग डालेंगे। तो चलो डाल देते हैं। अभी मौसम भी थोड़ा सा डिफ़िकल्ट बना रहा है, तो इसी हिसाब से हम लोग को थोड़ा सा जल्दी करना पड़ेगा, नहीं तो बाद में पानी आएगा तो हम लोग को दिक्कत हो सकता है। तो ये देख सकते हो ट्रैक्टर, एक चक्का वाला ट्रैक्टर, ये वाला है गार कटने के लिए है। देख सकते हो, ये नंगल जो है लगा हुआ है ऐसा, इसमें ऐसा गार इसमें कटिंग होता है। और थैली में जो है मैं सार पकड़ा हूँ, तो इसको हमको लेके जाना पड़ेगा इस तरह। तो बस ये रहा कुबी चारा, ज़्यादा तो नहीं है इसमें, 10-20 रुपये का ही है। वो किसी ने एक ये कुबी दिया था, तो ज़्यादा तो नहीं है। और इतना जितना जाएगा बस खाने के लिए तो होगा ना, तो इसको हम लोग को डालना पड़ेगा। अभी पानी थोड़ा थोड़ा दूसरा डाल देते हैं। चारा जो है बहुत छोटा छोटा है, ये देख सकते हो, ऊपर दिख ही नहीं जा रहा है, बहुत छोटा है। यहाँ पे डाला नहीं उसे जैसे डाला। ये देखो, ये फूलगोभी है, देखते हैं कितना दिन में ये बढ़ रहा है। थोड़ा थोड़ा सा डालेंगे, ज़्यादा नहीं। यहाँ पे एक ठो है, बहुत छोटा है।
काम खत्म हो गया, देख सकते हो यहाँ पे सब में मैं डाल दिया, यहाँ पे पानी थोड़ा सा दे दिया। और हमारा सामान जो है उसको रख देते हैं। एक चौकिया साइकिल। भाई पानी किनारे लेने के लिए कुछ कर रहे हैं और आगे से लग रहा है मेरे को। चलो लेके पकड़ा हूँ सवाल, और हम लोग को यहाँ पे एक रांझ देना पड़ेगा। मैं एक ठो रांझ दे देता हूँ यहाँ पे, करेला यहाँ पे देना पड़ेगा। ले और ले और ले, इसको बोला जाता है रांझ। ये देख सकते हो रांझ, रांझ का भी डालना पड़ेगा हम लोग। और करला को जो है फराना पड़ेगा यहाँ पे गड्ढा। अभी ये रहा रस्सी, मैं इसको लेके जा रहा हूँ। और हम लोग के पास रांझ नहीं है तो मेरे को इसको डालना पड़ेगा, इसी में फलेगा जो करेला होता है। सारे को भी मैं ऐसे ही चिन बिन कर दिया हूँ, जिसमें कि अभी उसमें लोहा चढ़ेगा और उसके बाद करेला फलेगा। मैं इसको चढ़ा लेता हूँ। इसका जैसे देख सकते हो यहाँ पे बहुत ज़्यादा उसका करेला का लोहा है, और इसको थोड़ा सा चढ़ा देता हूँ, उसमें चढ़ेगा और फलेगा। हो गया रेडी। मैं फाइनली इसको चढ़ा दिया हूँ, देख सकते हो। वो भी रांझ के ऊपर में अभी बाकी है, खाली वेटिंग करने का, खाली फल खाने का टाइम है। कब होगा तो डायरेक्ट खा डालेंगे। से भी चढ़वा दिया हूँ, इधर से भी चढ़वा दिया हूँ, और काम जो है ओके। ये एक तो क्या मिला मेरे को, अंदर में ढूंढ के देखते हैं। बहुत सारे केबल है इसमें, वायरिंग केबल, दो बंडल केबल निकला। ये रिजेक्ट वाला केबल है, ये देख सकते हो पूरा टूटा हुआ है, ऑलरेडी ये वाला यूज हुआ था। और बाद में इसको एक्सचेंज में हम लोग घर में रख दिए थे। इसको किस काम में लगाएंगे, इसको किस काम में लगाएंगे वो सोच रहा हूँ। तो वैसे जितना भी केबल था देख सकते हो वाला मैं यहाँ पे बिछा दिया हूँ पूरा, इधर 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 पीछे तरफ पूरा का पूरा। और इसको मैं इसलिए बिछा हूँ कि यहाँ पे करेला डालना पड़ेगा, और फिर इतना में नहीं होगा, मेरे को रस्सी खरीद के लाना पड़ेगा। उसके बाद रस्सी फिर लगा के यहाँ पे पूरा सब तरफ मतलब जाली जैसा बनाना पड़ेगा, उसमें जो करेला जो है पलेगा। चलो लो, अभी पानी भी आ गया, देख सकते हो। और पानी लगा हुआ है और पानी फिसर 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 कर रहा है। अभी बहुत ज़्यादा आएगा जैसा लग रहा है मेरे को, और अभी छोड़ेगा नहीं क्योंकि पूरा अभी जो मेघ है ना, मेघा बोलते हैं उसको, वो पूरा पकड़ लिया, तो अभी पानी छोड़ेगा नहीं, अब बहुत ज़्यादा पानी आएगा। धान सबको बर्बाद करने के लिए आ गया। तो चलो थोड़ा बहुत thank you for watching video. भाई नेक्स्ट वीडियो, तब तक के लिए टाटा एंड बाय बाय। मैं आ रहा हूँ अगला वीडियो में, और आज के लिए बस इतना ही, यहीं पे एंड करते हैं। और पानी आ रहा है, पानी और मेरे को भी थोड़ा सा ठंड लग रहा है, तो घर के अंदर में रहेंगे और थोड़ा सा आराम करेंगे। चलो tata bye, thank you for watching video, bye.